ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାସ ଟାଣି ଟାଣି ନେଇଯାଉଛନ୍ତି, ତ ରାଜ ସେତିକି ବେଳେ ଅନୁକୁ ହାତ ଧରି ଦେଇଛନ୍ତି। ଆଉ ରାଜ କହିଛନ୍ତି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଜାଣିଛନ୍ତି ତ, ଆପଣଙ୍କ ନାଁରେ ଯଦି ଏବେ ଆପଣଙ୍କ ଝିଅ ପୋଲିସରେ କମ୍ପ୍ଲେନ୍ କରିବ, ତାହେଲେ ପୋଲିସ ଜେଲ୍ ହେଇଯିବ। ଆଉ ମୁଁ ଚାହୁଁନି ଏ ବୟସରେ ଆପଣ ଜେଲ୍ ଯାଆନ୍ତୁ। ଏବେ ବି ସମୟ ଅଛି, ଆପଣ ଏଠାରୁ ଚାଲିଯାଆନ୍ତୁ। ତ ଦାସ ସେତିକିବେଳେ କହୁଛନ୍ତି, ଆପଣ ମୋତେ ପୋଲିସ ଜେଲ୍ର ଧମକ ଦେଇକି ମୋ ଝିଅଠାରୁ ମୋତେ ଅଲଗା କରିପାରିବେନି। ମୁଁ ମୋ ଝିଅକୁ ଆଜି ନେଇକି ଯିବି। ତ ଅଭି କହିଛନ୍ତି ଠିକ୍ ସେତିକିବେଳେ, କିନ୍ତୁ ଆପଣଙ୍କ ଝିଅ ତ ଆପଣଙ୍କ ସହିତ ଯିବାକୁ ଚାହୁଁନି, ତ ଆପଣ କ'ଣ ପାଇଁ ଜିଦି କରୁଛନ୍ତି? ତ ଦାସ କହିଛନ୍ତି, ଆଉ ଆପଣମାନେ ମିଶିକି ମୋ ସହିତ ଠିକ୍ କରୁନାହାନ୍ତି, ଠିକ୍ ଅଛି ନା? ତ ଏହାପରେ ରାଜ କ'ଣ କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼କୁ ଡାକିଛନ୍ତି। ଆଉ ସେତିକିବେଳେ ଦାସ କହିଛନ୍ତି ଅନୁଙ୍କୁ, ଆଲୋ, ତୁ କେମିତିକା ଝିଅ ଲୋ? ତୋ ବୋପା ସହିତ ଏମିତି ବ୍ୟବହାର କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ଡାକିକି ଏଠୁ ବିଦା କରିବାକୁ ଚାହୁଁଛନ୍ତି, କିନ୍ତୁ ତୁ ଚୁପଚାପ ଛିଡ଼ା ହେଇକି ଦେଖୁଛୁ। ବାରେ ଝୁଅ ବା! ଆଉ ଆପଣ ଆପଣା ସୁନା ତ ଭେଣ୍ଡି, ମୁଁ କାହାକୁ ଏବେ କହିବି? ହଉ ଠିକ୍ ଅଛି, ମୁଁ ତ ଏବେ ଏଠାରୁ ଯାଉଛି, କିନ୍ତୁ ଏ ବହୁତ ଜଲ୍ଦି ମୁଁ ଆକୁ ନେଇକି ଯିବି, ସେତେବେଳେ ଦେଖି ମୋତେ କିଏ ରୋକିବ। ତ ଏହାପରେ ଯେତେବେଳେ ସେ ରାଜ ଠାରି ଦେଇଛନ୍ତି, ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଧରିବାକୁ ଯାଉଛନ୍ତି, ତ ଏହାପରେ ଦାସ କହିଛନ୍ତି, ଛାଡ଼ ମୋତେ, ଛାଡ଼। ବାହାରେ ନା ଏମିତି ତମ ଭଳିଆ 10 10 10ଟା ମୋତେ ନମସ୍କାର ପକାଉଛନ୍ତି, ଆଇଲେ କ'ଣ ନା ମୋତେ ଏଠୁ ବିଦା କରିବା ପାଇଁ, ମୁଁ ନିଜେ ନିଜେ ପଳେଇବି କହିକି ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ଯେତେବେଳେ ସୁକନ୍ୟା ଦେଖିଛନ୍ତି କି ଗାୟତ୍ରୀଙ୍କର ଛାତିରେ ପେନ୍ ହେଉଛି, ତ ସୁକନ୍ୟା ଦୌଡ଼ିକି କହିଛନ୍ତି, ମା କହିଛନ୍ତି। ଯେତେବେଳେ ତାଙ୍କୁ କ'ଣ କରିଛନ୍ତି, ସମସ୍ତେ ନେଇକି ବସେଇ ଦେଇଛନ୍ତି। ତ ଏପଟେ ଯେତେବେଳେ ଦାସ ବାହାରକୁ ଆସିକି ବହୁତ ଖୁସିରେ ଆସିବାକୁ ଲାଗିଛନ୍ତି ହସି ହସିକି, ଆଉ ଫୋନ୍ ହସି ହସିକି ସେ କ'ଣ କରିଛନ୍ତି, କେଡ଼ିଙ୍କ କତିକି ଫୋନ୍ ଲଗେଇଛନ୍ତି ଆଉ କହିଛନ୍ତି, ସାର୍, ଆପଣ ଯେଉଁ କାମ ଦେଇଥିଲେ ସେ କାମ ହେଇଗଲା। ତ ଏହାପରେ କେଡ଼ି କହିଛନ୍ତି, ଆପଣଙ୍କ ଉପରେ କାହାର ସନ୍ଦେହ ହେଇନି ତ? ଦାସ କହୁଛନ୍ତି, ନାଇଁ ସାର୍, ଆପଣ କାହିଁକି ସେମିତି ଭାବୁଛନ୍ତି? ଆଉ କେମିତି ସନ୍ଦେହ ହେବ? ମୁଁ ଏମିତି ସେଠି ଡ୍ରାମା କଲି, ଆଉ ସେମାନେ ରଖିବେନି, ଆଉ ତାକୁ ଖୁବ୍ ଜଲ୍ଦି ବିଦା କରିଦେବେ। ଆଉ ଆପଣଙ୍କ ପାଖ ଛଡ଼ା ଆଉ ଅନୁ ପାଖରେ କୌଣସି ଚାରା ନାହିଁ। ଦେଖିବେ, ଆପଣଙ୍କ ପାଖକୁ ହିଁ ଅନୁ ଆସିବ, ଆପଣ ଜମା ଚିନ୍ତା କରନ୍ତୁନି। ତାପରେ କେଡ଼ି କହିଛନ୍ତି, ବାহ, ଆଜି ବହୁତ ବଢ଼ିଆ ଖବର ମୋତେ ଦେଲ, ମୁଁ ଏଇଆ ହିଁ ତମ ପାଖରୁ ଆଶା କରିଥିଲି। ତ ଦାସ ମନେ ମନେ କହୁଛନ୍ତି, ଆରେ ଇଏ କ'ଣ ଖାଲି ବାହାରେ କାମ ଚଳେଇ ଦେଲାଣି, ମୋର ତ ଦରକାର ଟଙ୍କା। ତ କେଡ଼ି କହୁଛନ୍ତି, କ'ଣ ଭାବୁଛ ଦାସ ବାବୁ? ମୁଁ ଜାଣିଛି ଆପଣ କ'ଣ ଭାବୁଛନ୍ତି, ଆଉ ଚିନ୍ତା କରନ୍ତୁନି, ଆପଣ ଆସନ୍ତୁ ମୋ ଅଫିସକୁ, ଟଙ୍କା ମୁଁ ରଖିଛି, ଆପଣଙ୍କୁ ମୁଁ ଟଙ୍କା ଦେଇଦେବି, ଠିକ୍ ଅଛି? ତ ଏହାପରେ ଦାସ କହୁଛନ୍ତି, ଆଜ୍ଞା ଆଜ୍ଞା ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ଡେରି କାହିଁ କରିବି, ମୁଁ ହେଇ ଆସିଲି। ତ ଦାସ କହିଛନ୍ତି, ଏବେ ଫୋନ୍ ରଖିକି କହିଛନ୍ତି, ଏବେ ସାଙ୍ଗେ ସାଙ୍ଗେ ମୋତେ ଅଫିସକୁ ପଳେଇବାକୁ, ଟଙ୍କା ଆଣିବାକୁ ପଡ଼ିବ। ଆରେ ଯଦି କେଡ଼ିର ଯେମିତି ମୁଡ଼୍ ବଦଳୁଛି, ସେ ଯଦି ମୋତେ ପୁଣି ଟଙ୍କା ନଦିଏ? ନାଇଁ ନାଇଁ, ଶୁଭ କାମରେ ଡେରି କରିବା କ'ଣ ଦରକାର? ସେ ଏମିତି କହିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ସମସ୍ତେ ଗାୟତ୍ରୀଙ୍କୁ ପାଣି ପିଏଇଛନ୍ତି, ତ ଅନୁଙ୍କ ପାଖକୁ କ'ଣ କରିଛନ୍ତି, ଦୌଡ଼ିକି ଆରିଆନ ଆସିଛନ୍ତି ଆଉ ତାଙ୍କୁ କୋଳେଇ ନେଇଛନ୍ତି। ତାପରେ ଦିବ୍ୟା, ସମସ୍ତେ ପଚାରୁଛନ୍ତି, ଆଣ୍ଟି ଠିକ୍ ଅଛି? ସେ କହିଛନ୍ତି, ହଁ, ଏବେ ଠିକ୍ ଅଛି। ତ ଦିବ୍ୟା କହିଛନ୍ତି, ଏବେ ଆସୁଛି। ଅଭି କହିଛନ୍ତି, ମୁଁ ଏବେ ଆସୁଛି ରାଜ, ମୋର ଅଫିସରେ ବହୁତ କାମ ପେଣ୍ଡିଙ୍ଗ ଅଛି, ମୋତେ କରିବାର ଅଛି। ନା ଠିକ୍ ଅଛି। ଦିବ୍ୟା ଯାଇକି ଅନୁକୁ କୁଣ୍ଢେଇ ପକାଇଛନ୍ତି ଆଉ କହିଛନ୍ତି, ତୋତେ ଯଦି କିଛି ଏ ଘରେ ତୋର ତ କିଛି ଅସୁବିଧା ହେବନି, ଯଦି କିଛି ଦରକାର ହୁଏ ତାହେଲେ ତୁ ମୋତେ ଫୋନ୍ କରିବୁ, ଠିକ୍ ଅଛି? କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ୟଶ ପଚାରିଛନ୍ତି, ମାମା, କ'ଣ ହେଲା ତମର? ଏମିତି ହଠାତ୍ ତମ ଦେହ କେମିତି ଖରାପ ହେଇଗଲା? ତମ ଦେହ ଖରାପ ଦେଖିକି ମୁଁ ବହୁତ ଟେନସନ୍ ହେଇଯାଇଥିଲି, କ'ଣ ହେଲା ମାମା ତମର? ଠିକ୍ ସେତିକି ବେଳେ ବୈଶାଖୀ କହିଛନ୍ତି, ହେବନି, ଆରେ ଆଜି ଯେଉଁ ତାମସା ହେଲା ଏ ଘରେ, ସେମିତି ବି ଅପାଙ୍କର ଦେହ ଖରାପ ରହୁଛି, ତାଙ୍କୁ ଡକ୍ଟର ଷ୍ଟ୍ରେସ୍ ନେବା ପାଇଁ ମନା କରିଛନ୍ତି, ଟେନସନ୍ ନେବା ପାଇଁ, କିନ୍ତୁ ଏଇ ଯେଉଁ ତାମସା ଦେଖିଲେ ତ ତାଙ୍କ ଦେହଟା ଖରାପ ହେବା ତ ଥିଲା, ଆଉ ସେଥିରେ କ'ଣ? ଆରେ ସେ କେମିତିକା ଅଜବ ଲୋକ କେହି ଜାଣେ। ତ ଏତିକି ବେଳେ ମୋନା କହୁଛନ୍ତି, ଅନୁ ସିଏ କ'ଣ ତମ ବାପା? ତ ଅନୁ ମୁଣ୍ଡ ଟୁଙ୍ଗାଡ଼ି କହିଛନ୍ତି, ନା ଭଗବାନ, ଏମିତିକା ଲୋକ ବି ଦୁନିଆରେ ଅଛନ୍ତି, ଆରେ ପୁରାପୁରି ଅଜବ ଲୋକ। ତ ଏହାପରେ ବୈଶାଖୀ କହିଛନ୍ତି, ଆଉ ନୁହେଁ ତ କ'ଣ? ହଁ, ଆରେ ଲୋକମାନେ ଚାକରାଣୀ ରଖିବା ପୂର୍ବରୁ ତା'ର ପୁରା ଭେରିଫାଏ କରିକି ତାକୁ ରଖନ୍ତି, ହେଲେ ଏଠି ତ କିଛି ବି ନାହିଁ ସେମିତି। ଆଉ ଇଏ ଅନୁ କ'ଣ ଯେ କହିବି। ତ ଏହାପରେ ୟଶ କହିଛନ୍ତି, ଆପଣ ଇଏ କ'ଣ କହୁଛନ୍ତି ମାମା? ଆଉ ଅନୁ ହେଉଛନ୍ତି ଆରିୟନଙ୍କର ଭଉଣୀ, ଆଉ ଆରିୟନ ଏ ଘରର। ତ ଠିକ୍ ସେତିକି ବେଳେ ଆଉ ବୈଶାଖୀ କହିଛନ୍ତି, ମୁଁ କ'ଣ ମନା କଲି? ଅନୁ ଆରିୟନ ଏ ଘରର ସଦସ୍ୟ ଭଳି, କିନ୍ତୁ ତାଙ୍କ ବାପା ସେ ଯେମିତି ବ୍ୟବହାର କରିକି ଗଲେ, ଅପାଙ୍କର ଦେଖିଲେ ତ ଦେହ କେମିତି ହେଇଗଲା। ତ ମୁଁ ସେଥିପାଇଁ କହୁଛି। ତ ମୋନା କହୁଛନ୍ତି, ମାମା ଏଇ କ'ଣ କହିଦେଉଛନ୍ତି, ଭାବ ପୁରା ଭାବୁକ ହେଇକି ମୋତେ କିଛି କରିବାକୁ ହେବ। ତାପରେ ମୋନା କହୁଛନ୍ତି, ଠିକ୍ କଥା, ମମି ଆଉ ମୋର ଟିକେ ଟେନସନ୍ କି ଆଣ୍ଟିଙ୍କର ଦେହ ଲାଗି, ସେଥିଲାଗି ଆମେ ଏମିତି କଲୁ। ଆଉ ସିଏ ଯେମିତି କହିକି ଯାଇଛନ୍ତି, ଆଉ ଅନୁକୁ ତ ସେ ଯେମିତି ହେଲେ ଘରୁ ନେଇକି ଯିବେ। ତ ରାଜ କହିଛନ୍ତି, ସେମିତି କିଛି ବି ହେବନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।